କୋରାପୁଟ ଜିଲ୍ଲା କଂଗ୍ରେସର କୁସ୍ମିଠାରେ ଏକ ବିରାଟ ର୍ୟାଲି କରାଯାଇଥିଲା। ଏହି ର୍ୟାଲିରେ ପ୍ରାୟତଃ 7000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। କୋଟପାଡ଼ ବ୍ଲକ ସଭାପତି ପ୍ରକାଶ ମହାନ୍ତି ଏହି ର୍ୟାଲିର ନେତୃତ୍ୱ ନେଲେ। ଏହି ର୍ୟାଲିରେ ବିଜୁ ଜନତା ଦଳର ଉଦୀୟମାନ ଯୁବନେତା ଶ୍ରୀ ଭରତ ପୂଜାରୀ କଂଗ୍ରେସରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀ ମଣି ପଟ୍ଟନାୟକ ଲୋକଙ୍କୁ କଂଗ୍ରେସର ଯୋଜନା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ବିଷୋୟୀ, ମୀନାକ୍ଷୀ ପାଣିଗ୍ରାହୀ, ତିରୁପତି ବିଷୋୟୀ, ମାନସ ବିଷୋୟୀ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋଟପାଡ଼ରୁ ସନ୍ତୋଷ କୁମାର ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଆପଣମାନେ ଦେଖନ୍ତୁ, ଦୀର୍ଘ 60 ବର୍ଷ କଥା ଯେଉଁ ଆପଣ କହିଲେ, କଂଗ୍ରେସର ବିଧାୟକ ଏବଂ ଲୋକସଭା ପାଇଁ ଯେଉଁ ନିର୍ବାଚିତ ହେଉଥିଲେ ପ୍ରାର୍ଥୀମାନେ, ତାଙ୍କର ଘର କୁଣ୍ଡିଆ ମଧ୍ୟ ନାହିଁ, ଘର ଦ୍ୱାର କରୁନାହାନ୍ତି। ଦୁର୍ନୀତି ବହୁତ ଦୂରରେ ସେମାନଙ୍କର ପଛରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ସୂର୍ଯ୍ୟନାରାୟଣ ମାଝୀଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗତ ବିଧାୟକ ବାସୁଦେବ ମାଝୀ ଏବଂ ବର୍ତ୍ତମାନର ବିଧାୟକ ଯେଉଁ ଚନ୍ଦ୍ରଶେଖର ମାଝୀ ଆଜ୍ଞା ଲୋକମାନଙ୍କର ସହିତ ଅଛନ୍ତି। ବିଶେଷ କରି ଆଦିବାସୀ ହରିଜନମାନଙ୍କର ସହିତ ଥିବା ହେତୁ ଏବଂ ଲୋକମାନଙ୍କର ସମସ୍ୟାରେ ସେମାନେ ଜଡ଼ିତ ଥିବା ହେତୁ ଦୁର୍ନୀତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ଏ କଥା ମୁଁ କହୁନାହିଁ, ଜଣେ କଂଗ୍ରେସର କର୍ମୀ ହିସାବରେ ବିରୋଧୀ ଦଳର ଲୋକମାନେ ମଧ୍ୟ ବିଧାୟକ ସ୍ୱର୍ଗତ ବାସୁଦେବ ମାଝୀଙ୍କୁ କିମ୍ବା ବର୍ତ୍ତମାନର ବିଧାୟକ ଯେଉଁ ଅଛନ୍ତି ନିର୍ବିବାଦ ପ୍ରାର୍ଥୀ ଏ ଅଞ୍ଚଳର ଚନ୍ଦ୍ରଶେଖର ମାଝୀ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତିର କଥା କହିପାରିବେ ନାହିଁ। ଯେହେତୁ ସେମାନଙ୍କୁ ଦୁର୍ନୀତି ଛୁଇଁ ନାହିଁ, ଲୋକେ ତାଙ୍କ ସହିତ ଅଛନ୍ତି ଏବଂ ନେତା ମଧ୍ୟ ଲୋକମାନଙ୍କ ସହିତ ଅଛି।
2014 ନିର୍ବାଚନକୁ ଭୁଲନ୍ତୁ, 2019 ନିର୍ବାଚନ ଯେହେତୁ ବିଜୁ ଜନତା ଦଳ 117 ସିଟ୍ ଅକ୍ତିଆର କରି ଓଡ଼ିଶାର ଶାସନ କରିଚାଲିଛି, ଆପଣ କ'ଣ ଭାବୁଛନ୍ତି, 2019ରେ ପରିବର୍ତ୍ତନ କରିପାରିବେ?
ଆଜ୍ଞା, କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ବିଲକୁଲ ସେମାନେ ପରିବର୍ତ୍ତନ କରିପାରିବେ ନାହିଁ। ଏଇଥିପାଇଁ ଯେ ଆଜି ବିଜୁ ଜନତା ଦଳ ତରଫରୁ ଏକ ପ୍ରତିନିଧିତ୍ୱ କରିବା ପାଇଁ ବୋଲିକିରି ଯେଉଁ ନାରୀକୁ ଆଣିଛନ୍ତି, ଆଜି ସେମାନେ 33% ନବୀନ ପଟ୍ଟନାୟକଙ୍କର ଭାଗରେ ଆଜି କୋଟପାଡ଼କୁ ଯେଉଁ ନାରୀକୁ ଦେଇଛନ୍ତି, ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ ଯେ ଏକ ନାରୀ 7 କ୍ଲାସର ଶିକ୍ଷିତ ସ୍ତ୍ରୀ, 7 କ୍ଲାସର ଜଣେ ଆଜି ଓଡ଼ିଶା ରାଜ୍ୟ ବିଧାନସଭାରେ ଉପସ୍ଥିତ ରହି ବିଧି ବିଧାନ ସମ୍ପର୍କରେ, ଆଇନ ପ୍ରଣୟନ ସମ୍ପର୍କରେ ଏବଂ ଏ ଅଞ୍ଚଳର ସମସ୍ୟା ସମ୍ପର୍କରେ କିଭଳି ଭାବରେ ଓଡ଼ିଶା ରାଜ୍ୟ ବିଧାନସଭାରେ ସେ ଉପସ୍ଥାପନ କରିବେ, ଏ କଥା ଲୋକମାନେ ଭଲ ଭାବରେ ଜାଣିସାରିଲେଣି।
ମୁଖ୍ୟ ମୁଦ୍ଦା କଣ ରହିବ?
ଏବଂ ଆମର ଯେଉଁ ପ୍ରାର୍ଥୀ MA LLM ଶିକ୍ଷାଗତ ଯୋଗ୍ୟତା, ଯିଏକି ଆଜି କୋଟପାଡ଼ର କିମ୍ବା କୌଣସି ଜୟପୁରର ବିଚାରପତିଙ୍କର ଯାହା ଶିକ୍ଷାଗତ ଯୋଗ୍ୟତା, MA LLM ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ଲୋକଙ୍କର ଭରସା ରହିଛି ଇଏ ନିଶ୍ଚିତ ଭାବରେ ଯେହେତୁ ଜଣେ ଶିକ୍ଷିତ ଯୁବକ ଧାଇଁପାରିବେ, ବୁଲିପାରିବେ, ଲୋକଙ୍କର ସମସ୍ୟାରେ ଜଡ଼ିତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଆଜି କଂଗ୍ରେସ ଦଳ ପଛରେ ଅଛନ୍ତି ଏବଂ କଂଗ୍ରେସ ଦଳକୁ ବହୁ ମାତ୍ରାରେ ଭୋଟ ଦେବେ।
କଥା ଉଠେ ଚାଷୀଙ୍କର, ଯିଏ ସାରା ଭାରତବର୍ଷକୁ ଆହାର ଯୋଗାଉଛି ଚାଷୀ, ଚାଷୀ ପାଇଁ ଆପଣ କ'ଣ କେବେ ଷ୍ଟ୍ରାଇକ୍ କରିଛନ୍ତି? କେବେ ଚାଷୀଙ୍କ ପାଇଁ ଆପଣ କ'ଣ, ଚାଷୀଙ୍କର ଭବିଷ୍ୟତକୁ ନେଇ, ଚାଷୀଙ୍କର ଉନ୍ନତିକୁ ନେଇ ଆପଣ କ'ଣ ମୁଦ୍ଦା, କ'ଣ ଆପଣଙ୍କର ମୁଦ୍ଦା କ'ଣ ରହିଛି?
ଆଜ୍ଞା, ଭାରତ ବର୍ଷର ଯୁବ ମାନସର ପ୍ରତୀକ, ଭାରତ ବର୍ଷର ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ଆଜି ସେ ସର୍ବସମ୍ମତିକ୍ରମେ ଆଜି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯେ ଚାଷୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା କୃଷି ଋଣ କରୁଛନ୍ତି, ଯେହେତୁ ଚାଷରେ କ୍ଷୟକ୍ଷତି ପାଇଛନ୍ତି ଚାଷୀମାନେ, ଆଜି ନଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବ। ଏବଂ ବିଗତ ଦିନରେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ, କୋଟପାଡ଼ରେ ଚାଷୀମାନଙ୍କର ଆନ୍ଦୋଳନ ହେଇଥିଲା। ଶ୍ରୀ ଚଞ୍ଚଳ କୁମାର ଗୁଜରାଲ, ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଶ୍ରୀ ଘନଶ୍ୟାମ ବିଷୋୟୀ, ତିରୁପତି ବିଷୋୟୀ, ଏମାନେ ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ଭୂମିକା ଗ୍ରହଣ କଲେ, ଚାଷୀମାନଙ୍କର ଆନ୍ଦୋଳନ ପାଇଁ ରାସ୍ତା ରୋକ କରିଥିଲେ, ସେମାନଙ୍କୁ ପୋଲିସ ଅଟକ କରି କେସ୍ ମଧ୍ୟ କରିଛି, ସେମାନଙ୍କୁ ଜେଲ୍ ମଧ୍ୟ ପଠାଇଛି। ତଥାପି ଚାଷୀମାନଙ୍କର ସମସ୍ୟାରେ ଏ କଂଗ୍ରେସ ଦଳ ସାମିଲ ଅଛି, କଂଗ୍ରେସ ଦଳ ଲଢ଼ିଛି। ତେଣୁକରି ଚାଷୀମାନେ ନିଶ୍ଚିତ ଭାବରେ ଏ କଂଗ୍ରେସ ଦଳ ପଛରେ ରହିବେ, ଏ ବିଶ୍ୱାସ ମୋର ନିଶ୍ଚିତ।